ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ କ'ଣ କ'ଣ ସବୁ କାମ କରିବି ଆପଣମାନଙ୍କୁ ସବୁ ଦେଖେଇବି, ଆଉ ଆଗକୁ ବି ଦେଖେଇବି। ମୁଁ ବୌଦ୍ଧର ହାଟ, ମାନେ ସମ୍ବଲପୁରୀ ହାଟ ବି ଦେଖେଇବି। ତ ଏବେ ଚାଲନ୍ତୁ, ମୋର ରୋଷେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏବେ ମସରୁମ୍ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଅଛି ଆମର ବଟନ୍ ମସରୁମ୍, ଏଠି ଅଛି ବଏଲ୍ ଆଳୁ, ମୁଁ ଆଳୁକୁ ବଏଲ୍ କରି ନେଇଯାଇଛି। ଏଠି ମସଲା ସାମଗ୍ରୀ ଅଛି, ଏଠି ପିଆଜ କଟା, ଏଠି ଦେଖନ୍ତୁ ଟମାଟୋ କଟା, ମୁଁ ଦୁଇଟା ବଡ଼ ଟମାଟୋ ନେଇଛି। ଆଉ ଏଠି ଆମର ମସଲା ଜିନିଷ ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମସଲା ପାଉଡ଼ର। ଏଠି ଅଛି ଅଦା ରସୁଣ, ମୁଁ ଛେଚିକି ନେଇଯାଇଛି ଟିକେ। ଏଠି ଗୋଟା ମସଲା ଅଛି, ଦେଖନ୍ତୁ। ଏଠି ଷ୍ଟାର ଫୁଲ, ଏଇଟା ଡାଲଚିନି, ଏଇଠି ଅଛି ଆମର ଗୁଜୁରାତି। ଏତିକି ମୁଁ ଗୋଟା ମସଲା। ଏବେ ମୁଁ ଏତିକି ଏତିକି ସାମଗ୍ରୀକୁ ନେଇକି ମୁଁ ଆଜିର ମସରୁମ୍ ତରକାରୀଟା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ମୁଁ ଏବେ କଡ଼େଇ ବସେଇ ନେଇଛି। ଏବେ ମୁଁ କଡ଼େଇରେ ଟିକେ ତେଲ ପକେଇଦେବି। ତେଲ ପକେଇ ନେଲି। ପ୍ରଥମେ ଆମେ ଛତୁକୁ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଲାଣି, ମୁଁ ଆଗ ଛତୁକୁ ଭାଜିଦେବି। ତାପରେ ଟିକେ ଭାଜି ନେବା। ଭଲ ଭାବରେ ତାକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଛତୁ ଭଜାଟି ହେଇସାରିଲାଣି। ମୁଁ ୟାକୁ ବାହାର କରିନେବି ଅଲଗା ପାତ୍ରରେ। ଅଳ୍ପ ଏଇଟାକୁ ବାହାର କରିନେବି। ଦେଖନ୍ତୁ, ବାହାର କରିନେଇଛି। ଏବେ ମୁଁ କଡ଼େଇ ବସେଇ ନେବି। ପୁଣି ଥରେ ଏଇଆକୁ ଗ୍ରେଭି ତିଆରି କରିବା। ତ ଏବେ ମୁଁ ଅଏଲ୍ ପକାଇ ନେବି, ରିଫାଇନ୍ ଅଏଲ୍, ରିଫାଇନ୍ ତେଲ ପକାଇ ଦେଉଛି। ଦେଖନ୍ତୁ, ଖାଲି ମସଲାଟା କଷିବା ଟିକେ। ଅଳ୍ପ ମୁଁ କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେବି ଦେଉଛି। ଏବେ ମୁଁ ଜିରା ପକାଇ ଦେଉଛି। ଏବେ ଗୋଟା ମସଲା ପକାଇଦେବି। ତାପରେ ମୁଁ ପିଆଜ ପକାଇ ନେବି। ଏବେ ଭଲ ଭାବରେ ଏହାକୁ କଷି ନେବି। ଦେଖନ୍ତୁ, କଲର୍ ଚିନିଟା ଟିକେ ଆଗ ଦେଇଛି ନା, କଲର୍ଟା ଟିକେ ଭଲ ଦେଖାଯିବ ମସରୁମ୍ ତରକାରୀର। ବ୍ରାଉନ୍ ହେଲା ତକ ଟିକେ ମୁଁ କଷି ନେବି। ତାପରେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଛି, ତାକୁ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଆମର ବ୍ରାଉନ୍ ହେଇସାରିଲାଣି। ମୁଁ ଏବେ ପକାଇ ନେବି ଅଦା ରସୁଣ ଛେଚା। ଦେଖନ୍ତୁ, ଅଦା ରସୁଣ ଛେଚା। ଅଦା ଆଉ ଟିକେ କଷି ନେବି। ତାର ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ଆମେ ମସଲା ଆଡ଼୍ କରିବା। କଞ୍ଚା ସ୍ମେଲଟା ପଳେଇଲେ ଅଦା ରସୁଣର ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ କଷି ନେଇଛି। ତାପରେ ମୁଁ ଏବେ ମସଲା ଆଡ଼୍ କରିନେବି, ଯେଉଁ ମସଲା ରଖିଥିଲି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ମସଲା ପାଉଡ଼ର ସବୁ ମିକ୍ସ କରିନେଲି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ସ୍ଲୋ ଆଞ୍ଚରେ କଷିବା। ସ୍ଲୋ ଆଞ୍ଚରେ ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ପିଆଜ ପକାଇ ନେବି। ମସଲା ଟିକେ କଷି ହେଇ ଆସିଲାଣି, ଦେଖନ୍ତୁ। ଏବେ ମୁଁ, ସରି, ପିଆଜ ବୋଲଛି, ଟମାଟୋ ପକାଇ ନେବି। ଟମାଟୋ କାଟିକି ରଖିଛି ଦୁଇଟା, ପକାଇ ନେବି। ତାକୁ ଆଉଥରେ ଭଲ ଭାବରେ କଷି ନେବି। ଟମାଟୋଟା ପୁରା ମିଶିଲା ପର୍ଯ୍ୟନ୍ତ ମସଲାରେ ତାକୁ ଭଲ ଭାବରେ କଷି ନେବି।
ଯେମିତି ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଏମିତି କଲେ। ଏବେ ମୁଁ ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ। ଲୁଣ ପକାଇଦେଲେ ଜଲ୍ଦି ମସଲାଟି ସିଝି ଯାଇଥାଏ, ସୋ ମୁଁ ସେଥିପାଇଁ ଜଲ୍ଦି ଲୁଣ ପକାଇଦେଲି ଟିକେ। ଏବେ ଟିକେ କଷି ହେବା ପାଇଁ ଦେବା ମସଲାଟି। ମସଲାଟି ଭଲ ଭାବରେ ଆମେ କଷି ନେବା। ଏଇଟା ତେଲ ଯେ ପର୍ଯ୍ୟନ୍ତ ଉପରକୁ ଉଠି ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାଟିକୁ ସ୍ଲୋ ଆଞ୍ଚରେ କଷିଦେବି। ଦେଖନ୍ତୁ, ମସଲାଟି ଟିକେ ଟିକେ କଷି ହେଇ ଆସିଲାଣି। ଆଉ ଟିକେ କଷି ହେଇଗଲା ପରେ ଭଲ ଭାବରେ ମସଲାଟିକୁ ଆମେ ଯେତେ କଷିବା, ସେତେ ତରକାରୀ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲଟି ଆମର ଉପରକୁ ଉଠିଯାଇଛି। ଦେଖନ୍ତୁ, ଭଲ ଭାବରେ ମସଲାଟି ଆମର ବର୍ତ୍ତମାନ ହେଇଯାଇଛି ଭଲସେ, ତେଲ ଉପରକୁ ଉଠିଯାଇଛି। ତ ଆମେ ଏବେ ଆଡ଼୍ କରିବା ମସରୁମକୁ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ପୁରା ମେଲ୍ଟ ହେଇଯାଇଛି। ଏବେ ମୁଁ ମସରୁମ୍ ଆଡ଼୍ କରିନେବି ତା ଉପରେ। ମସଲାଟି ଭଲ ଭାବରେ କଷି ହେଇସାରିଲାଣି, ଏବେ ମସରୁମ୍ ଆଡ଼୍ କରିନେଲି। ତାକୁ ଆଉ ଟିକେ କଷିଦେବି ମସରୁମକୁ। ତାପରେ ବଏଲ୍ କରିକି ରଖିଥିବା ଆଳୁକୁ ପକାଇଦେବି। ଦେଖନ୍ତୁ, ବଏଲ୍ କରି ରଖିଥିବା ଆଳୁ ମସରୁମ୍ ତରକାରୀ ହେବା ଆଜି। ମସରୁମ୍ ଆଳୁ ତରକାରୀ ୟାକୁ ଭଲ ଭାବରେ କଷି ନେଲି। ଟିକେ ସ୍ଲୋ ଆଞ୍ଚରେ ୟାକୁ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ମୁଁ ଦେଇଦେଉଛି। ସ୍ଲୋ ଆଞ୍ଚରେ ଟିକେ ଗୋଟେ 2 ମିନିଟ୍ କଷିଲା ପରେ ମୁଁ ତାକୁ ବଏଲ୍ କରିକି ରଖିଛି ପାଣି ଆଡ଼୍ କରିନେବି। ଏବେ ଘୋଡ଼ଣୀ ବାହାର କରିନେବି। କଷି ହେଇସାରିଛି। ମୁଁ ଏବେ ବଏଲ୍ କରି ପାଣି ରଖିଛି, ତାକୁ ଦେଇଦେବି। ବଏଲ୍ କରିକି ପାଣି ରଖିଥିଲି ଆଗରୁ, ଗରମ କରିକି ପାଣି, ଗରମ ପାଣି ଦେଇଦେବି। ଏବେ ଭଲ ଭାବରେ ଘାଣ୍ଟି ଦେବା ଛତୁ ତରକାରୀ। ଇଏ ଟିକେ ଅଳ୍ପ ଫୁଟିଗଲା ପରେ ଆମେ ଉପରେ ଗରମ ମସଲା ଆଡ଼୍ କରିକି ଧନିଆ ପତ୍ର ଦେଇଦେବା, ତରକାରୀ ହେଇଯିବ। ଏବେ ମୁଁ ଘୋଡ଼ଣୀ ଦେଇଦେବି। ଏବେ ଦେଖିବା ତରକାରୀ ହେଲାଣି ନାହିଁ। ତରକାରୀ ତ ହେଇଗଲାଣି। ଏବେ ମୁଁ ଟିକେ ଏଭରେଷ୍ଟର ଗରମ ମସଲା ଟିକେ ଆଡ଼୍ କରିନେବି, ଟିକେ ଅଳ୍ପ, ଦେଖନ୍ତୁ, ହାଫ୍ ଚାମଚ ଖଣ୍ଡେ। ତାପରେ ଧନିଆ ପତ୍ର ପକେଇଦେବି, ତା ଉପରେ ଧନିଆ ପତ୍ର ପକେଇଦେବି ଏବଂ ବନ୍ଦ କରିଦେବି ଗ୍ୟାସ୍। ଦେଖନ୍ତୁ, ତରକାରୀଟି ଏବେ ରେଡ଼ି ହେଇଯାଇଛି। ଛତୁ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ବି ଏହିପରି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ଟେ ଦେବେ ଆଉ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ।